ପ୍ରେମିକାର ଗଳା କାଟିଲା ପ୍ରେମିକ। ଦ୍ରୋପଦୀ କଲେଜ ନିକଟରେ ଛାତ୍ରୀଙ୍କ ଗଳା କାଟିଲା ଯୁବକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗୁମୁଡ଼ା ଦ୍ରୋପଦୀ କଲେଜ ନିକଟସ୍ଥ ଜଗନ୍ନାଥ ମନ୍ଦିର ରାସ୍ତାରେ ଛାତ୍ରୀଙ୍କ ଗଳା କାଟିଲା ଯୁବକ। +2 ଛାତ୍ରୀ ଜଣକ ପରୀକ୍ଷା ଦେଇ ବାହାରିବା ସମୟରେ ଜଗି ରହି ରାସ୍ତାରେ ଗଳା କାଟିଦେଲା ଯୁବକ, ଯାହାକି ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଛାତ୍ରୀଙ୍କ ଅବସ୍ଥା ଅଧିକ ମାତ୍ରାରେ ଗୁରୁତର ଆଘାତ ଲାଗିଥିବାରୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଅଭିଯୁକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଛାତ୍ରୀ ଜଣଙ୍କର ଘର ବିଷମକଟକର ବୋଲି ସୂଚନା ମିଳିଛି। କିଛି ଭୁଲ ବୁଝାସୁଝାକୁ ନେଇ ଏହି ଘଟଣାଟି ଘଟିଛି ବୋଲି ଅଞ୍ଚଳରେ ଆଲୋଚନା ସୃଷ୍ଟି କରିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।